ଆଜି ଏଇଠି ଅଛନ୍ତି କାରଣ ସିଏ କଳା ସଂସ୍କୃତିକୁ ବହୁତ ଭଲ ପାଆନ୍ତି, କଳାର ପରଖ ଅଛି ତାଙ୍କ ପାଖରେ ଏବଂ ଜଣେ ସୁବକ୍ତା, ଯିଏ ସୁଚିନ୍ତିତ। ତେଣୁ ଏଇଠି ମତେ ଖୁସି ଲାଗୁଛି, ପରିଚୟ ବର୍ତ୍ତମାନ ଆମେ ପ୍ରଦାନ କରିବା। ମୁଁ ଆମର ଯିଏ ସହ ସଂଯୋଜକ ଅଛନ୍ତି କୃତିବାସ ଭାଇଙ୍କୁ କହିବି, ସେ ପରିଚୟ ପ୍ରଦାନ କରିବେ ସମସ୍ତଙ୍କର। କିଛି ଚିହ୍ନା ମୁହଁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅନ୍ୟ ଯୋଉ କଳାକାର ଅଛନ୍ତି, ଯେଉଁମାନେ ସେମିତି।
ନମସ୍କାର, ମୁଁ ସୂର୍ଯ୍ୟ ରଥ। ବାଇ ପ୍ରଫେସନାଲ ମୁଁ ସିଭିଲ ଇଞ୍ଜିନିୟର, କିନ୍ତୁ ମୁଁ କଳାର ବହୁତ ବଡ଼ ଗୋଟିଏ ପ୍ରଶଂସକ। ଆଉ ମୋର ସୁଭଦ୍ରା ଆର୍ଟ ଗ୍ୟାଲେରୀ ଅଛି, 15 ବର୍ଷ ଧରି ଆମେ ବହୁତ ତାକୁ ଚାଲିଛୁ। ବିଭିନ୍ନ ସମୟରେ ବିଭିନ୍ନ ମହାପୁରୁଷମାନଙ୍କର ଆମେ ଏକ୍ଜିବିସନ୍ ବି କରୁ, ଆର୍ଟିଷ୍ଟମାନଙ୍କୁ ପ୍ରମୋଟ କରୁଛୁ। ନିକଟରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭାରତର 8ଟି ସହରରେ ଆମେ ମୋଦି ଆର୍ଟ 20 ପେଣ୍ଟିଂ ଏକ୍ଜିବିସନ୍ ଆମେ କରିଛୁ। ଆଗାମୀ ନଭେମ୍ବରରେ ଦୁବାଇରେ ହେବାକୁ ଯାଉଛି, ଯେଉଁଥିରେ କି ସାରା ଭାରତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରବୀଣ ଏବଂ ତରୁଣ କଳାକାରମାନେ ଏକତ୍ରିତ ହେବେ। ଗୋଲକ ଭାଇଙ୍କର ଆମ ପ୍ରତି ଆଶୀର୍ବାଦ ରହିଛି। ପିକେ ବାଙ୍କର ମଧ୍ୟ ସମୁଦ୍ର ସହଯୋଗ କାମନା କରୁଛି। ଆଶା କରୁଛି ଆଗାମୀ ଦିନରେ ଭାଜପାର ଯେଉଁ ସାଂସ୍କୃତିକ ମଞ୍ଚ ଅନେକ କାମ କରିବ। ବହୁତ ଧନ୍ୟବାଦ।
Sanjay Kumar Mishra, co-convener, cultural cell.
ମୁଁ Prithviraj Rath, co-convener, BJP party cultural cell. ମୋ ବ୍ୟକ୍ତିଗତ ପରିଚୟ ହେଉଛି, ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଓଡ଼ିଶାରେ କୋଅପରେଟିଭ୍ ବ୍ୟାଙ୍କ ଯେତିକି ଅଛି ସବୁ ପାଇଛି। ଓଡ଼ିଶାରେ RDSରେ ଯାହା ଇଚ୍ଛା ଆପ୍ଲିକେସନ୍ ମୋ ଓଡ଼ିଶାରେ।
ଯେଉଁ ଭାବେ ଆଜି ଆମର ଦେଶ ବିଦେଶ ବାହାରେ ଦୁବାଇକି ପହଞ୍ଚେଇ ପାରୁଛନ୍ତି, ସେମିତି କିଏ ନେତୃତ୍ୱ ନଥିଲେ। ତେଣୁ ମୁଁ ସମସ୍ତଙ୍କ ସଙ୍ଗରେ ସାଥୀ ରହିଛି, ଆପଣମାନେ ମୋ ସଙ୍ଗରେ ଅଛି। ଆଉ ବିଶେଷ କିଛି କହୁନି, ବହୁତ ପରିଚୟ ଦେବା ପାଇଁ ଆମର ଅତିଥିମାନେ ଆସନ୍ତି। ମୋର ମନ୍ତବ୍ୟ ଶେଷ କରି ସମସ୍ତ ଆତ୍ମୀୟକୁ ପ୍ରଣାମ କରୁଛି।
ମୁଁ ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି ଶ୍ରୀ ପଞ୍ଚଦଶନାମ ହରିନାଥ ହରିଦ୍ୱାର ଗୁମାସ୍ତା, ଓଡ଼ିଶାର ଦାୟିତ୍ୱ ପ୍ରତିନିଧି କାମ କରୁଛୁ। 30ଟା ଜିଲ୍ଲାରେ ଯେଉଁ ଅଛି ସନ୍ଥ ମାନଙ୍କର ମଠ ମନ୍ଦିରର ସୁରକ୍ଷା, ତା ପାଇଁ କାମ କରୁଛୁ।
କଳାକୁ ଭଲ ପାଇଥିବାରୁ 95 ମସିହାରୁ କଳାରେ ପାଦ ଦେଇ ନିର୍ଦ୍ଦେଶନା ଲାଇନରେ ଆସୁଛି। ଯାତ୍ରା ଲାଇନରେ ନିର୍ଦ୍ଦେଶ ଦେବା ସହିତ All Odisha Drama Director Association ଉପସଭାପତି ଅଛି। ଗଞ୍ଜାମ କଳାକାର ମହାସଂଘର ଜେନେରାଲ ସେକ୍ରେଟାରୀ ଅଛି। ତା ସହିତ ବୁଲି ବୁଲି ସବୁ ଗ୍ରାମ ଅଞ୍ଚଳରେ ଆମେ ନାଟକ।
ସମସ୍ତଙ୍କୁ ପ୍ରଣାମ। ମୁଁ ଅର୍ଚ୍ଚନା ପ୍ରିୟଦର୍ଶିନୀ ପ୍ରଧାନ, ସାହିତ୍ୟ କଳା ସଂସ୍କୃତିକୁ ଭଲ ପାଉଥିବା ମଣିଷ, କଲଚରାଲ ସେଲ୍ର ମେମ୍ବର। ବହୁତ ପରିଚୟ ଦେବା ବହୁତ ଆବଶ୍ୟକତା ନାହିଁ, ବାସ୍ ବିଜେପି।
ନମସ୍କାର, ମୁଁ ଗୌରୀଶଙ୍କର। ପ୍ରଥମ ଓଡ଼ିଆ ଆନିମେଟର ହିସାବରେ ମୁଁ
ମୋ ସ୍ୱାମୀ ଯେତେବେଳେ ଥିଲେ କଲଚର ଡିପାର୍ଟମେଣ୍ଟ।
ସଂସ୍କୃତିକ ସଂଘର ପ୍ରେସିଡେଣ୍ଟ ଅଛି। ଓଡ଼ିଶାରେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ଅନ୍ନପୂର୍ଣ୍ଣାରେ ରହିଥିଲି, ମ୍ୟୁଜିକ୍ ଡାଇରେକ୍ଟର ଥିଲି। ମୁଁ ଜଣେ ଭଲ ବଂଶୀବାଦକ ବୋଲି ମୋ ଚିନ୍ତାଧାରା ରଖିଛି। ମୁଁ ବହୁତ
ଓଡ଼ିଶାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ 25 ବର୍ଷ ହେଲାଣି ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ମନୋରଞ୍ଜନ କରି ଆସିଛି। ଆଣ୍ଡ ଏବେ ମଧ୍ୟ ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର
2004 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ କଲଚରାଲ ସେକ୍ରେଟାରୀ ଥିଲି। ଆଉ ବର୍ତ୍ତମାନ ପିଙ୍କି ମ୍ୟାଡ଼ାମଙ୍କର ପ୍ରୋତ୍ସାହନ ପାଇକି ଏଠିକି ଆଜି ପ୍ରଥମ ଥର ପାଇଁ ଆସିଛି, ତେଣୁ ତାଙ୍କୁ ଧନ୍ୟବାଦ। ଆଉ ଏତେ ମହାନୁଭାବଙ୍କୁ ଦେଖିଲି, ସମସ୍ତଙ୍କୁ ଧନ୍ୟବାଦ।
ଚନ୍ଦନ କୁମାର ବିଶ୍ୱାଳ, ଜୁନିୟର କୋରିଓଗ୍ରାଫର।
ନମସ୍କାର, ମୁଁ କ୍ଷୀରକାନ୍ତ ପଟ୍ଟନାୟକ, ନୟାଗଡ଼ ଜୁନିୟର ଆର୍ଟିଷ୍ଟ।
ନମସ୍କାର, ମୁଁ ଛୋଟିଆ କଳାକାରଟିଏ, କଳାକୁ ବହୁତ ଭଲ ପାଏ। ଯେତେବେଳେ ଶୁଣିଲି ଆମର ବାପା ଡାକିଛନ୍ତି, ସାର୍ଙ୍କ ଦେଖି ଦେଖି ଆମେ ବଡ଼ ହେଇଛୁ, ସାମ୍ନାରେ ବସିଛନ୍ତି ଅସୁବିଧା। ତାପରେ ଆମର ଗୋଟିଏ ଲକ୍ଷ୍ୟ ଥିଲା ଓଡ଼ିଶାରେ ଡବଲ ଇଞ୍ଜିନ୍ ଲଗେଇବା। ସେଥିପାଇଁ ବହୁତ ବି ସଂଘର୍ଷ କରିଛୁ। ଅପଙ୍କ ପାଖକୁ ଆମେ ବହୁତ ଆସିଛୁ ଅଫିସକି। ଏବେ ନାଟକ ମାଧ୍ୟମରେ ଲୋକଙ୍କୁ ଗାଁ ଗାଁ ଯାଇ କିଛି ବୁଝେଇଛୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ସେଇଟା ବି ସକ୍ସେସ୍ ହେଇଛି। ଆଗକୁ ଏମିତି ଜାରି ରହିବ।
ନମସ୍କାର, ମୁଁ ମାମଲି ବେହେରା, ପୁରୀ ଡିଷ୍ଟ୍ରିକ୍ଟ।
ତେଣୁକରି ସେଇ ପରିପ୍ରେକ୍ଷୀରେ ମୁଁ ଚାହୁଁଛି ଯେ ଯେତେରୁ ଯେତେ ବେଶୀ ଆମର ବିଭିନ୍ନ କ୍ଷେତ୍ରରେ, ଏବଂ ଆଉ ଗୋଟେ ଜିନିଷ କହିବି, ଏ ଜାଗାରେ ମଝିରେ କିଛି ସମୟରେ ଚାଲିଥିଲା ଯେ ଗୋଟେ ସିନେମାକୁ ନେଇକି ଗୋଟେ ନୀତି ପ୍ରଣୟନକୁ କହିକି ବହୁତ ଚର୍ଚ୍ଚାରେ ସେତେବେଳେ ଥିଲା।
ଯେତେବେଳେ ଆମର କଥାବାର୍ତ୍ତା ଏଇସବୁ ଦେଶ ବୋଲି କହୁଛେ, ସେ ଚିନ୍ତାଧାରାଟା ବି ତା ସହିତ ରହିବା ଦରକାର। ତେଣୁକରି ମୁଁ ଆଶା କରିବି ଏଇ ପରିବାର ଯେତିକି ଅଛି, ଏ ପରିବାର ଆଗକୁ ଆଗକୁ ଆହୁରି ୟାର ବୃଦ୍ଧି ଘଟୁ ଏଇ ଜିନିଷ, ଏବଂ ନିଶ୍ଚିତ ଭାବରେ ସମସ୍ତେ ଏକ ହେଲେ ହିଁ ଆମେ ସେ ଯଥାର୍ଥତା ପାଇବା। ବା ଗୋଟେ କଳାକାର ଭାବରେ ଯେତେବେଳେ ସରକାର, ଇଏ ତ ଭାରତୀୟ ଜନତା ପାର୍ଟି, କିନ୍ତୁ ସରକାର ଯେତେବେଳେ ଚାଲେ ସେ ଓଡ଼ିଶାର ସରକାର ସେ, ତେଣୁକରି ଆମେ ତାଙ୍କ ପାଖରେ ଆମର ଦାବିଟାକୁ ସେମିତି ଉପସ୍ଥାପନ କରିପାରିବା ଯେଉଁଠିକି ଆମର ପ୍ରତ୍ୟେକଟି କଳାକାର ଯେମିତି ସେଥିରୁ ଲାଭବାନ ହେଇପାରିବେ, ଅର୍ଥାତ୍ ଗୋଟେ ସାମାଜିକ ପରିଚୟ ସେମାନଙ୍କୁ ମିଳିବ, କିଛି ସାଧନ।
ଆଉ ମୋର ମନେ ପଡ଼ୁଛି, ଆମ ଗାଁରେ ଯେତେବେଳେ ଥିଲେ, ଗାଁରେ ଯେତେବେଳେ ଝିଅଟିଏ ବାହାଘର ହେଉଥିଲା ନା, ସେଠି ସବୁ କଳାକାର ଆସୁଥିଲେ। ତିଆରି କରି ଆଣୁଛି, କିଏ ବାଉଁଶରେ ତିଆରି କରି ଆଣୁଛି, ସେଇଠି ବାଜା ବାଲା ସେ ତାର ବାଜା, ମାନେ ଯେତେ ପ୍ରକାର କଳା, ମାନେ ଆମେ ମିଶିକିରି ସେ ବାହାଘର ମାସେ ଦିନ ହେଉଥିଲା, ମାସେ 2 ମାସ ବି ହେଉଥିଲା ଆମ ଟାଇମରେ। ଏବେ ତ ବଡ଼ ବଡ଼ ଲୋକମାନେ ସେଇଆ କରୁଛନ୍ତି, ତ ଆମ ଗାଁରେ ବି ସେଇ କଲଚର ଥିଲା।
ପାଠ ପଢି ଭଲ ପ୍ଲାଟଫର୍ମ ମିଳିବ ନାହିଁ, ମୁଁ ଆପଣଙ୍କୁ ଏଇଟା କହି ରଖେ। ତେଣୁ ଆମ ବିଚାରଧାରାକୁ ନେଇକି ଆମେ, କାରଣ ଆଜିର ଯୁଗ ହେଉଛି ବିନା ମନୋରଞ୍ଜନରେ ଯେମିତି ନେଇକି ଲୋକଙ୍କ ପାଖରେ ଅଛି, ସେଇ କଥାକୁ ଆମେ ଆମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ଆମକୁ ସଦସ୍ୟତା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ମାନସ ଭାଇଙ୍କୁ